ଦେଖିଲେ ଭାରି ଡର ଲାଗୁଛି।
କ୍ୟାରମ ବୋର୍ଡ ଖେଳୁଛନ୍ତି, ଏଇ ମାଇ ଉଡ଼େଇ ଦେଲା ପୁରା।
ଭିତରକୁ ସିନା ପଶି ଆସିଲେ, କେମିତି ମୁଁ ଏବେ କୁନାଲ ବାବୁଙ୍କ ସହିତ ଦେଖା କରିବି?
ଏ ହାରିଗଲା, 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 ହାରିଗଲା।
ଏ ରାମୁ, ଏ ଖେଳଟା ଅଧା ଛାଡି ଦେଇ ଚାଲିଗଲୁ କାହିଁକି? ଆରେ ଆ, ଆଉ ଗୋଟିଏ ବାଜି ଖେଳିଦବା।
ନା ନା ଛୁଆ ସାନ୍ତେ, ମୁଁ ତମ ସାଙ୍ଗେ ଆଉ ଜମା ଖେଳିବିନି। ଏଥର ତମେ ବାଜି ହାରିଲ ଆଉ ମୁଁ ଜିତିଲି।
ରାମୁ,
ତମେ କିଏ?
ଏ ତମେ କିଏ?
ମୁଁ ମାଣିକ, ଆମ ଘର ମାଣିକ ପାଟଣା।
କାହାକୁ ଖୋଜୁଛ?
କୁନାଲ ବାବୁଙ୍କୁ।
ଓହୋ, ତମେ ତାହେଲେ ମୋ ଛୁଆ ସାନ୍ତଙ୍କୁ ଖୋଜୁଛ। ଠିକ ଅଛି, ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଇ ତାଙ୍କୁ ଡାକି ଦଉଛି।
କଣ ହେଇଛି କି ରାମୁ? କିଏ ମତେ ଖୋଜୁଛି?
ଛୁଆ ସାନ୍ତେ, ଏଇ ଦେଖ।
ଓ ମାଣିକ, ମାଣିକ, ତମେ ଏଠି?
ମୁଁ ଆସିଛି। ରାଜା ଘର ପୁଅ କାଳେ ମାଣିକକୁ ଦେଇଥିବା କଥାଟା କାଳେ ଭୁଲି ଯାଇଥିବ, ସେଇ କଥାକୁ ମନେ ପକେଇ ଦେବାକୁ ଚାଲି ଆସିଛି। କୁହ, କେବେ ରାଜଉଆସକୁ ମତେ ନେଇ ଆସିବ?
ଏ ମାଣିକ, ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡି ଚାଲିଯାଅ, କାହିଁକି ନା ଆଜି ରାଜା ଅଟଗଡ଼ରୁ ମୋ ମା ଘରକୁ ଫେରୁଛନ୍ତି।
ଆସନ୍ତୁ, ଆସିଲେ ମୁଁ ତାଙ୍କୁ ସବୁ ସତ କଥା କହିଦେବି।
ସବୁ କଥା କହିଦବ ମାନେ?
ହଁ, କହିଲି କୁନାଲ ତମ ଗ୍ରାମଦେବୀଙ୍କୁ ସାକ୍ଷୀ ରଖି ମତେ ବିବାହ କରିଛନ୍ତି, ମୁଁ ହଉଛି ତାଙ୍କ ସ୍ତ୍ରୀ।
ଏ ମାଣିକ, ଚୁପ୍ ହେଇଯା। ମାଣିକ, ଚୁପ୍ ହେଇଯା।
ଓହୋ, କଥାଟା ତାହେଲେ ଏବେ ଯାଇ ମୁଁ ବୁଝିଲି। ତାମାନେ ତମେ ହଉଛ ମୋ ଛୁଆ ସାନ୍ତଙ୍କ ସ୍ତ୍ରୀ, ମାନେ ରାଜବାଟୀର ରାଜରାଣୀ ଆଉ ମୋ ଛୁଆ ମା ସାନ୍ତାଣୀ।
ଏ ରାମୁ, ଏ, ଆରେ ତୁ ଟିକେ ଚୁପ୍ ହଉ।
କେମିତି ଚୁପ୍ ହେବି ସାନ୍ତେ? ଲକ୍ଷ୍ମୀ ମା ପ୍ରଥମ କରି ଉଆସରେ ପାଦ ଦେଇଛନ୍ତି। ଯାଉଛି, ବନ୍ଦାପନା ଥାଳି ସଜାଡ଼ି ଆଣି ତାଙ୍କୁ ଉଆସ ଭିତରକୁ ପାଛୋଟି ନେବି। ମୁଁ ଆଉଛି ସାର୍।
ଏ ମାଣିକ, ଏ ମୁଁ ତମକୁ ହାତ ଯୋଡୁଛି ମାଣିକ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ, ଚାଲିଯାଅ ତମେ।
ତାମାନେ ତମେ ମତେ ଠକିଦବ?
ନାଇଁ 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 ମାଣିକ, ନାଇଁ। ଆରେ ସମୟ ସୁବିଧା ଦେଖି ମୋ ମାକୁ ବୁଝେଇ ସୁଝେଇ ତମକୁ ମୁଁ ନେଇ ଆସିବି। ଅନ୍ତତଃ ସେତେ ଦିନ ପର୍ଯ୍ୟନ୍ତ ତମେ ସେଇ ପାଟଣାଗଡ଼ରେ ଥାଅ।
ସେ ଗାଁ ମୋ ପାଇଁ ପର ହେଇଯାଇଛି କୁନାଲ ବାବୁ। ତମ ପାଖକୁ ଯେତେବେଳେ ଚାଲି ଆସିଲେ ସେ ଗାଁକୁ ଆଉ କେବେ ବି ଫେରି ପାରିବିନି।
ଫେରିଯିବ ଛୁଆ ମା ସାନ୍ତାଣୀ। ଏ ରାମୁ ଚାକର ଥାଉ ଥାଉ ତା ମା ସାନ୍ତାଣୀ ଦାଣ୍ଡ ଦୁଆରୁ ଫେରିଯିବେ, ଏ କଥାଟା କଣ ଠିକ ହବ? ମୁଁ ଏବେ ଶଙ୍ଖ ବଜେଇବି, ତାପରେ ତମକୁ ବନ୍ଦାପନା କରି ଉଆସ ଭିତରକୁ ପାଛୋଟି ନେବି। ଏ ଛୁଆ ସାନ୍ତେ, ଏ ତମେ ଟିକେ ଏଇଠି ଆଇଲ। ଏ ଆସ ପରା କହୁଛି। ଏ ରୁହ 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 ରୁହ, ଆଗ ଛୁଆ ମା ସାନ୍ତାଣୀଙ୍କ ମୁଣ୍ଡରେ ଓଢ଼ଣାଟା ଦେଇଦିଅ। ଛୁଆ ସାନ୍ତେ, ଏ ଦଉନ, ଏ ଦିଅ।
ରାମୁ!
ତମକୁ ମୋ ରାଣ।
ବୁଝେଇଦେବି।
କୁଣ୍ଡେଇ ହଉଥିଲା ଆର।
କଣ ହେଇଛି ରାମୁ? କଣ ହେଇଛି ରାମୁ? ଏ ଝିଅ କିଏ?
ମୁଁ ଆପଣଙ୍କ ବୋହୂ।
ଠିଆ ହୋ ସେଇଠି, ଠିଆ ହୋ।
ହେଠି ଅନାନି, ଟେକିକି ପିଟିବି ତୋ ଥାନ ଥାନରେ ବାଜିବ। କହିଲା କଣ ନା ବୋହୂ? ଇଲା, ଆମେ ପରା ବୋହୂ ଦେଖି ମୁଦି ପିନ୍ଧେଇ ବାହାଘର ତିଥିବାର ସ୍ଥିର କରି ଏବେ ଫେରୁଛୁ, ତୁ ପୁଣି କି ବୋହୂ ବେ?
ଶୁଣ ରସିକ, ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୋ ଅଜଣାତରେ ଏ ରାଜଉଆସକୁ ମୋର ଗୋଟାଏ ବୋହୂ ଆସିବ, ଏକଥା ଶୁଣିଲା ବେଳକୁ ମତେ ଅଟ୍ଟହାସ୍ୟ ପରି ଲାଗୁଛି।
ଆଲୋ ନାନୀ, ତତେ ଖାଲି ସିନା ଅଟ୍ଟହାସ ଲାଗୁଛି, ଆଉ ମତେ ତା ଉପରକୁ ଯେତେ ସବୁ ହସ ସେ ସବୁ ଲାଗୁଛି।
କୁନାଲ, ମତେ ସଫା ସଫା କରି କହ, ଏ ଝିଅ କିଏ?
ମା, ଏ ମାଣିକ ହଉଛି ଏଇ ରାମର ସ୍ତ୍ରୀ।
ଓ, ତୁ ତାହେଲେ ଆମ ଘରର ଚାକର, ଏଇ ରାମୁର ସ୍ତ୍ରୀ। ଭଲ, ଖୁବ ଭଲ, କାରଣ ଏ ଘର ପାଇଁ ନିହାତି ଗୋଟାଏ ଚାକରାଣୀର ଆବଶ୍ୟକତା ଥିଲା।
ଜବାବ ଦଉନ ଛୁଆ ସାନ୍ତେ, ଜବାବ ଦିଅ। କାହିଁକି ଚୁପ୍ ରହିଲ? କାହିଁକି ଏମିତି ଛଳନା କଲ?
ମୁଁ ମାନୁଛି ଛଳନା କରିଛି, କେବଳ ଗୋଟେ ପରିସ୍ଥିତିର ସମାଧାନ କରିବାକୁ ଯାଇ ମୁଁ ଛଳନା କରିଛି। ତା ନ ହେଇଥିଲେ ଘରେ ଗୋଟେ ନୂଆ ରାମାୟଣ ସୃଷ୍ଟି ହେଇଥାନ୍ତା, ଯୋଉଥିପାଇଁ କି ଦରକାର ପଡ଼ିଥିଲେ ମତେ ଘର ଛାଡି ଚାଲିଯିବାକୁ ପଡିଥାନ୍ତା।
ତା ବୋଲି ତମେ ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀ ସଜେଇ ଦବ?
ଏ ରାମୁ, ଏଇ ଆରେ କିଛି ଦିନ ପାଇଁ ତୁ ଧୈର୍ଯ୍ୟ ଧର। ଆରେ ତୁ ଅପେକ୍ଷା କର, ମୁଁ ସବୁ ସମାଧାନ କରିଦେବି, ସବୁ ସମାଧାନ କରିଦେବି, ମୁଁ ସବୁ ସମାଧାନ କରିଦେବି।
ଛୁଆ ସାନ୍ତେ,
କଣ ଆଉ ଠିକ ହବ କୁନାଲ ବାବୁ? ମତେ ଲାଗୁଛି ଆଉ କିଛି ଠିକ ହବନି।
ନାଇଁ ମାଣିକ, ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଯାହା ସବୁ କରିଛି ଆମ ଦୁଇ ଜଣ ମଙ୍ଗଳ ପାଇଁ କରିଛି। ତମେ ଅନ୍ତତଃ କିଛି ଦିନ ପାଇଁ ଏଇ ରାମର ସ୍ତ୍ରୀ ଭାବରେ ଅଭିନୟ କରି ଏ ଘରେ ରହିଯାଅ। ଦେଖିବ, ଆଗକୁ ମୁଁ ସବୁ ଠିକ କରିଦେବି, ସବୁ ଠିକ କରିଦେବି, ମୁଁ ସବୁ ଠିକ କରିଦେବି।
ସତ ସିନ୍ଦୁରରେ ଯେତେବେଳେ କଳଙ୍କ ଲାଗିଯାଇଛି,
ଭାଇନା, କ୍ୟାମେରା ଭାଇନା ତଳର ପଛର।
ତାକୁ କୋଉ ପାଣିରେ ଧୋଇ ସଫା କରିବି ତମେ କହୁନ? ମୁଁ ଚାକରାଣୀ ହେଇଯାଇଛି, ତମ ରାମ ଚାକରର ସ୍ତ୍ରୀ, ଏଇଆ ହିଁ ମୋ ପରିଚୟ ନା?
ଛୁଆ ମା ସାନ୍ତାଣୀ।
ଆରେ ଆରେ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ହାତ ଯୋଡୁଛି, ତମର ସେମିତି କିଛି ଅସୁବିଧା ହବନି, ହବନି ଅସୁବିଧା କିଛି ହବନି। ମୁଁ ଅଛି ମାଣିକ, ଆରେ ମୁଁ ଅଛି। ଏ ରାମୁ, ଏଇ ଚାବି ନେ।
ଛୁଆ ସାନ୍ତେ,
ଏଇଟା ହଉଛି ବାଡ଼ିପଟ ଘରର ଚାବି। ଆରେ ମାଣିକକୁ ନେଇ ତୁ ଯାଇ ସେଇଠି ରହ। ଆରେ ନେ।
ଓଲଟା ଲାଗୁଛି।
ନେ ରାମୁ, ନେ।